Overall କହିବା ପାଇଁ ଗଲେ ବାର୍ଥଡେରେ ଖୁସି ହେବି ନା ଦୁଃଖ କରିବି, କାରଣ ଗୋଟେ ଗୋଟେ age କମି କମି ବି ଯାଉଛି, ଗୋଟେ ଗୋଟେ age ବଢ଼ି ବଢ଼ି ବି ଯାଉଛି। Hello everyone, welcome back to my channel Odia Wish and Cherish. ତ ଆଜି ହେଉଛି Saraswati ପୂଜା, ଆଉ ଏ video କେବେ post ହେବ ମୁଁ ଜାଣିନି। ତ ଆପଣମାନେ ସମସ୍ତଙ୍କୁ happy Saraswati ପୂଜା। ଆଉ ଗୋଟେ miracle ହେଉଛି Saraswati ପୂଜା ଦିନ ହେଉଛି ମୋ birthday. ତ ଇଏ ହେଉଛି ମୋ birthday getup ଆଉ ଗୋଟେ bracelet, ତ ସବୁ କିଛି birthday ପାଇଁ। ଆଉ ହେଲା ମାନେ ଗୋଟେ 2 years ବେବିର ତାର ଆଜି birthday, ମୁଁ ଏବେ attend କରିବା ପାଇଁ ଯାଉଛି। ତ ମାନେ indirectly କହିଲେ ମୁଁ ବି ଟିକେ ତା କ୍ୟାଣ୍ଡେଲକୁ blow କରିଦେବି, ନହେଲେ ତା balloon ପାଖରେ ଠିଆ ହେଇକି ଟିକେ photo ଉଠେଇଦେବି, ହେଇଗଲା ମୋ birthday celebration. ଛୋଟ ଛୁଆ ଖୁସିରେ ମୁଁ ବି ଖୁସି। ଆମ ଘରେ କିଛି ଏଠି celebration ହେଲେ ସବୁକିଛି ମୁଁ organise କରିଥାଏ, planning କେମିତି କ'ଣ ହେବ, ଟିକେ decorate. ମୋ husband ସେଥିରେ ପୁରା zero, କହିବା ପାଇଁ ଗଲେ one type of ସାଇନେସ୍, କ'ଣ କେମିତି କରିବେ କିଛି ଜାଣିପାରନ୍ତି, ତ ସେଥିପାଇଁ ସେ dress ଏମିତି ଦେଇଦିଅନ୍ତି। ତ ଯେହେତୁ anniversary ଆଉ birthday ମୋର same ମନ୍ଥରେ ପଡ଼େ, ଆଉ ମାନେ ଟିକେ ଏପଟ ସେପଟ ହେଇକି 4-5 ଦିନ ଗ୍ୟାପ୍ରେ ପଡ଼େ, ତ ମୋର ସେଟା ହେଉଛି ଗୋଟେ great loss କହିଲେ ଚଳେ। ଆନିଭର୍ସରୀରେ ମୁଁ gift ନେଇଯାଇଥାଏ, ତ ବାର୍ଥଡେକୁ ଆଉ କ'ଣ gift ନେବି? ତ ସେଥିପାଇଁ ମୁଁ ଆଜି କହୁଥିଲି କି ମୁଁ ଆଉ ଗୋଟେ ଦିନ ଯାଉଛି କେଉଁ ମନ୍ଥରେ ମୋ birthday ରଖିବି ମୋ ହିସାବରେ, ଦେଲେ ମୋତେ ମୋ ଗିଫ୍ଟରୁ କେହି ମାନେ ନେଇପାରିବେନି ସେ ହକ୍ଟା। ତ ମୋର really ବହୁତ ବଡ଼ loss ହେଇଯାଏ କହିଲେ ଚଳେ। ମାନେ ମୋର ଯେବେ marriage ଥିଲା ତା ପୂର୍ବ ଦିନ birthday ପଡ଼ିଥିଲା, ତ କେହି କିଛି celebration ହିଁ କଲେନି। ମୁଁ ମାନେ କହିଲି କ'ଣ ସବୁବେଳେ celebration ହୁଏ, ଆଉ ଏବେ କିଛି ବି celebration ଆଜି କଲେନି ନା, ସବୁ ତ ନେଇଛୁ, କାଲିକି ବାହାଘରରେ ସବୁ ନେଇକି ଯିବୁ, ଆଉ କ'ଣ ତତେ ଆଜି ଦିଆଯିବ? ତ ସେତେବେଳେ ଖୁସି ଲାଗୁଥିଲା କି ନାଇଁ ଗୋଟିଏ ଦିନ ପାଖାପାଖିରେ ଏମିତି ପଡ଼ିଯାଉଛି ବୋଲି Saraswati ପୂଜା। But ସେମିତି କିଛି ତ ଏବେ ଭାବିଲେ ଲାଗୁଛି କି ନାଇଁ ଗୋଟେ loss ତ ମୋର ହଉଛି ଗୋଟେ, ଯାହା ଯେମିତି ତାକୁ ହିଁ ନେଇକି ଚଳିବା ପାଇଁ ପଡ଼ିବ। ତ Saraswati ପୂଜା ଦିନ ଯେଉଁମାନଙ୍କ birthday, happy birthday to all. ଯଦିଓ ମୋ video ବହୁତ ହି ଲେଟ୍ରେ ପହଞ୍ଚିବ, ତଥାପି ଆପଣମାନଙ୍କୁ ବିଲେଟେଡ୍ happy birthday. ତ ଘରେ ମୁଁ ପୂଜା ବି କରିଥିଲି, ଗୋଟେ look ଦେଖନ୍ତୁ।
भक्तीने आरती करीतो Saraswati देवी, मुखांबुजाची शोभा तेथे चंद्रबिंब दावी। श्वेत Nirmala कोमल अंगा कांती Sumana.
Pre birthday celebration ହେଇଯାଇଛି, ମାନେ କାଲି ମୁଁ ଯାଇଥିଲି ଡିନରରେ, ତ ସେ ଯୋଉ ଛୋଟ ପିଲାଟାର birthday ଅଛି ତାଙ୍କ family ଆଉ ଆମ family ଯାଇଥିଲୁ, ତ ସେଠି dinner କରିକି ଆସିଥିଲୁ। ତ ଆଜି ଫେର ସେ କହିଲେ କି ନାଇଁ ଗୋଟେ ଛୋଟ ମୋଟ celebration ରଖିବେ। ମୁଁ କହିଲି ଭଲ ହେଲା, ମୁଁ ବି ଟିକେ balloon ପାଖରେ ଠିଆ ହେଇକି photo ଉଠେଇଦେବି, ହେଇଗଲା ମୋ birthday. ଚାଲନ୍ତୁ କଥା ହେବା ଯାଇକି ସେଠି, ମୁଁ ତାର ସେଲିବ୍ରେସନର କିଛି ଝଲକ ଆପଣମାନଙ୍କ ସହିତ ବି share କରିବି।
Birthday boy गायब।
Birthday boy किधर गया?
Birthday boy गायब।
That's it.
Hey, happy birthday to you. Happy birthday to you. हाँ। Happy birthday to the happy birthday to you. हाँ। ये फू कर दिया, फू कर दिया, फू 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 फू। ये spoon मुंह में डाल दिया। हाँ। Okay.
ଏମିତିଆ ମୌକା ବାର ବାର ଆସିବ।
हाँ। हाँ।
Happy birthday.
Happy birthday.
Happy birthday.
ଲଗାଅ ନା ଗାଲରେ। ପୁଚୁ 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 ବଡ ହେଇଯାଇଛି। ଆଉଥରେ ଖାଇଦବ ନା। ମାମା ବର୍ଥଡେ ହେଲା, ଦକ୍ଷ ବର୍ଥଡେ ହେଲା, ମାମା ବର୍ଥଡେ ହେଲା। ହଁ। ଏତେ ଲୋକ ଦେଖିନଥିଲା ବୋଧେ ବହୁତ ଦିନ ହେଲା।
ର ର ର ର।
ଏଟାକୁ କଣ କୁହାଯିବ? ହ୍ୟାପି ଖଡିଛୁଆ।
ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
6 महीने बाद जब कुछ भूल, मतलब भाभी भूल जाएगी तो फिर तुम भूला और तुम भी भूले थे वो वाला बात है। वो वाला
6 महीना क्या, 6 साल तक चलेगा। तुम भूल गए थे बैनर।
लाइव टेलीकास्ट रहेगा, चालू रहेगा।
वो 6 साल तक चलेगा।
जब तक बैटरी खत्म नहीं होता।
भी रहता है। देखो।
अरे हाँ।
बोलो बोलो बोलो।
मीडिया एक्चुअली बहुत अच्छे हैं। वो लाइफ में वाइफ ना लाइफ लाइफ सपोर्ट है।
लाइफ सपोर्ट।
ତାପରେ ଛୋଟବେଳୁ ମୋ ବାର୍ଥଡେକୁ ନେଇକି ବହୁତ ହି ଏକ୍ସାଇଟେଡ୍ ଥାଏ, କେମିତି କ'ଣ ସାଙ୍ଗମାନଙ୍କୁ ଡାକିବି। ଆଉ ସାଙ୍ଗମାନେ ସମସ୍ତେ ଗୋଟେ ଗୋଟେ ପେନ୍ ଧରିକି ଆସିଥାନ୍ତି, ଚକୋଲେଟ୍ ଏତେ ଆଣନ୍ତିନି କିନ୍ତୁ ପେନ୍ଟା ବେଶୀ ଧରିକି ଆସିଥାନ୍ତି। ଆଉ କାହାର କେଉଁ ପ୍ରକାର ପେନ୍ ପାଇଲା, ସେ ଯେଉଁ କ'ଣ ଗୋଟେ ଥିଲା ଫାଉଣ୍ଟେନ୍ ପେନ୍ ଆଉ ରେନଲ୍ଡସ, ଆଉ ଭୁଲିଗଲିଣି ସେ ପେନ୍ ଗୁଡ଼ା ନାମ, କିନ୍ତୁ ସେଇ ପେନ୍ ଯଦି ଦେଇଦେଲା ତାହେଲେ ବହୁତ ହି ଖୁସି। ତ କେବେ କେବେ ମୋ ମମି ଭାବେ କି ନାଇଁ ଆଜି ଏଥର ମୁଁ ବାର୍ଥଡେ କରିବିନି, ମୁଁ କ'ଣ କରିଥିବି ନା ସମସ୍ତଙ୍କୁ ବାର୍ଥଡେ ପାଇଁ ଡାକି ଦେଇଥିବି, ଦେଲେ ମୋ ମମି ଜବରଦସ୍ତି କ୍ଷୀରି ପୁରୀ ସବୁ କିଛି କରିବ, ଆଉ ସେମିତି ହିଁ ହୁଏ। ତ ମୁଁ କେବେ ବି ବାର୍ଥଡେ ସେଲିବ୍ରେସନ୍ ମିସ୍ ହୁଏନି, ମୁଁ ସବୁବେଳେ ହିଁ ବାର୍ଥଡେ ସେଲିବ୍ରେସନ୍ କରିଥାଏ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ରହୁଛି, ଟିଲ୍ ଦେନ୍ ବାଏ ବାଏ।